ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଅଣ୍ଡା ଫୁଲକା। ମାତ୍ର 2 ମିନିଟ୍ ଭିତରେ ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖିବେ, ଏଇ ରେସିପିଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ପୁରା ହାଲକା ହାଲକା ଫୁଲକା ଅଣ୍ଡା ଫୁଲକା ବନେଇବା ପାଇଁ ଚାହୁଁଛନ୍ତି ଯଦି, ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଏ ଭିଡ଼ିଓରେ ଯାହା ସବୁ ଟିପ୍ସ କରିଛି, ଆପଣମାନେ ନିହାତି ଭାବରେ ଫଲୋ କରନ୍ତୁ। ଦେଖିବେ, ଆପଣମାନଙ୍କର ଅଣ୍ଡା ଫୁଲକା ବହୁତ ସ୍ମୁଥ୍ ରହିବ, ପୁରା ପନିର ଖାଇଲା ଭଳି ଟେଷ୍ଟ ଲାଗିବ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବନେଇବା। ଅଣ୍ଡା ଫୁଲକା ବନେଇବା ପାଇଁ ପ୍ରଥମେ ଗୋଟେ ମିକ୍ସଚର ଜାର୍ ନେଇଯାଇଛି। ଏଠିକିନା ଦୁଇଟି ଅଣ୍ଡାକୁ ଭାଙ୍ଗିକି ଦେଇ ନେଉଛି। ଆପଣମାନେ ପୁରା ବ୍ଲେଣ୍ଡ କରିବେ, ଯେଉଁ ପର୍ଯ୍ୟନ୍ତ ଅଣ୍ଡାରୁ ଫେଣ ପୁରା ବାହାରିବ ସେ ପର୍ଯ୍ୟନ୍ତ ଆପଣମାନେ ବ୍ଲେଣ୍ଡ କରିବେ। ପୁରା ଯେମିତି ଅଧିକ କ୍ୱାଣ୍ଟିଟିର ଫେଣ ଯେମିତି ବାହାରିବ। ଦେଖିବେ, ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଯେମିତି ଦେଖେଇବି, ଆପଣମାନେ ସେମିତି ବନେଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଚାହୁଁଛନ୍ତି, ଚାମଚରେ ପୁରା ଫେଣ୍ଟନ୍ତୁ, ଯେଉଁ ପର୍ଯ୍ୟନ୍ତ ଫେଣ ଯେମିତି ବାହାରିବ। ଦେଖନ୍ତୁ, ଏଠିକିନା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇ ନେଉଛି। ହଳଦୀର କ୍ୱାଣ୍ଟିଟି ଆପଣମାନେ କମ୍ ରଖନ୍ତୁ, ଲୁଣର କ୍ୱାଣ୍ଟିଟି ମଧ୍ୟ କମ୍ ରଖନ୍ତୁ। ଏଇଭଳି ଦେଖନ୍ତୁ, ଆକୁ ବ୍ଲେଣ୍ଡ କରି ନେଇଯାଇଛି। କଡ଼େଇରେ 2ରୁ 3 ଚାମଚ ଭଳି ରିଫାଇନ୍ ତେଲ ଦେଇନେବେ। ମୁଁ ଏଠିକିନା 1.5 ଚାମଚ ଭଳି ରିଫାଇନ୍ ତେଲ ଦେଇ ନେଇଛି। ପଛରେ ତାକୁ ପୁଣି ୟୁଜ୍ କରିବି ଦରକାର ହେଲେ। ଦେଖନ୍ତୁ, ଏଠିକିନା ଅଣ୍ଡାକୁ ଯେଉଁ ବ୍ଲେଣ୍ଡ କରି ରଖିଥିଲେ, ଆକୁ ଦେଇକି ପୁରା ଲୋ ଫ୍ଲେମ୍ରେ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ। 1 ମିନିଟ୍ ପରେ କଭର୍ ଖୋଲି ନେଇଛି। ଦେଖନ୍ତୁ, ଆପଣମାନଙ୍କୁ ଏଠିକିନା ଦେଖେଇ ନେଉଛି। କଭର୍ ଖୋଲିକି ମୁଁ ଟିକେ ମଝିରେ ଟିକେ ଖୋଲି ନେଇଥିଲି। ଦେଖନ୍ତୁ, ପୁରା ଫୁଲକା ଫୁଲକା ହେଇଯାଇଛି, ପୁରା ଫୁଲି ଯାଇଛି, ଆପଣମାନେ ଦେଖିପାରୁଥିବେ। ଆକୁ ବର୍ତ୍ତମାନ ଭଲ ଭାବରେ ଓଲଟେଇ ନେବା। ଆପଣମାନେ ଯଦି କଡ଼େଇକୁ ପୁରା ଗରମ କରିନଥିବେ, ଇଏ ବାହାରିବା ପାଇଁ ଟିକେ ଅସୁବିଧା ହୋଇଥାଏ। ଦେଖନ୍ତୁ, ମୁଁ ଓଲଟେଇକି ଆକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ପୁରା ଲୋ ଫ୍ଲେମ୍ରେ କରିବେ, ନଚେତ ଏମିତି ଟିକେ ଜଳିଯିବ। ମଝିରେ ମୁଁ ଟିକେ ଜୋରେ ହାଇ ଫ୍ଲେମ୍ ଟିକେ ଦେଇ ଦେଇଥିଲି ବୋଲି ସେଥିପାଇଁ ଟିକେ ଲାଗିଯାଇଛି। ଆପଣମାନେ ବିଲକୁଲ ବି ହାଇ ଫ୍ଲେମ୍ ଦେବେ ନାହିଁ, ପୁରା ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଓଲଟେଇ ପଲଟେଇକି ଆକୁ ଭାଜି ନେବେ। ଦେଖିଲେ କେତେ ସୁନ୍ଦର କଲର୍ ଆସିଛି। ଗୋଟେ ପଟ ସାଇଡ଼ରୁ ଟିକେ ପୋଡ଼ି ଯାଇଥିବାରୁ ଟିକେ ମନଟା ଦୁଃଖ ଲାଗିଲା, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଆପଣମାନେ ମଧ୍ୟ ଘରେ ବସିକି ଏମିତି ବନାନ୍ତୁ। ମାତ୍ର 2 ମିନିଟ୍ ଭିତରେ ବନାଇବା ପାଇଁ ଚାହୁଁଛନ୍ତି ଯଦି, ଏମିତି ବ୍ଲେଣ୍ଡ କରିକି ପୁରା ଟେଷ୍ଟି ଅଣ୍ଡା ଫୁଲକା ବନେଇକି ଖାଆନ୍ତୁ। ଦେଖନ୍ତୁ, ଛିଡ଼େଇକି ଦେଖେଇ ନେଉଛି, କେତେ ସୁନ୍ଦର ଆମର ଅଣ୍ଡା ଫୁଲକା ରେଡ଼ି ହେଇଯାଇଛି। ପୁରା ନରମ ନରମ, ପୁରା ତୁଳା ଭଳି, ପୁରା ହାଲକା ମଧ୍ୟ ଅଛି। ଖାଇବା ପାଇଁ ତ ପୁରା ପନିର ଭଳି ଟେଷ୍ଟ ଲାଗିଥାଏ। ଭିଡ଼ିଓ ଲାଇକ୍ କରନ୍ତୁ, ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।